ଆଜିକା ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କ ଲାଗି ଏନ୍ତା ଗୋଟେ ଜବ୍ଟେ ନେଇକରି ଅଛି। ଯଦି ବି ଆପଣମାନେ ଗ୍ରାଜୁଏଟ୍ ପାସ୍ କରୁଛନ୍ କିମ୍ବା 10 କ୍ଲାସ୍ ପାସ୍ କରୁଛନ୍ ବୋଲେ ଇ ଜବ୍ଟା ଆପଣମାନଙ୍କ ଲାଗି ନିହାତି ଭାବରେ ୟୁଜଫୁଲ୍ ହେବା, ହେଲା। ଯଦି ବି ଆପଣମାନେ 10 କ୍ଲାସ୍ କିମ୍ବା ଗ୍ରାଜୁଏଟ୍ ପାସ୍ କରୁଛନ୍ ବୋଲେ ଇ ଜବ୍ଟା ଆପଣମାନେ ପାଇପାରିବେ। ଆପଣମାନଙ୍କ ଯେଟାକି ହାଇକୋର୍ଟ ତରଫରୁ ଗୋଟିଏ ବହୁତ ବଢ଼ିଆ ଜବ୍ଟେ ଆସିଛି, ଯେଟାକି ହାଇକୋର୍ଟରେ ଆପଣମାନେ ଜବ୍ଟା ପାଇପାରିବେ। ଆଉ ଆପଣମାନଙ୍କ ସାଲାରୀ ଏବେ ଦେଖିବାକୁ ଗଲେ 63,000 ରହିଛି। ଆଉ ଚାରିଟା ପୋଷ୍ଟ ବାହାରିଛି। ଚାରିଟା ପୋଷ୍ଟ କାଣା ରହିଛି ଆପଣମାନଙ୍କର, 63,000 ବି ଆପଣମାନଙ୍କର ପଇସାଟା ବଢ଼ବା। ବଟ୍ ଆପଣମାନଙ୍କର ସାଲାରୀ କେତେ ରହିଛି, ଫୁଲ୍ କଣ୍ଡିସନ୍ ପୁରା ଆଜିକା ଏଇ ଭିଡ଼ିଓରେ ବତାମି। ଆପଣମାନେ କେନ୍ତା କରି ଆବେଦନ କରିବେ, କେନ୍ ଜାଗାକେ ଯାଇକରି ଆପ୍ଲାଏ କରିବେ, କେନ୍ ଜାଗାକେ ଯାଇକରି ଆପ୍ଲାଏ ଅନଲାଇନ୍ କରବାରେ ପଡ଼ବା, ଆପଣମାନଙ୍କୁ ପୁରା ଫୁଲ୍ କଣ୍ଡିସନ୍ ଆଜିକା ଏଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଜଣାମି। ଯଦି ବି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗ୍ବା, ନିହାତି ଭାବେ ସମସ୍ତେ ଲାଇକ୍ କରିବେ। ଆଉ ଚ୍ୟାନେଲ୍କେ ଯଦି ବି ନୂଆ କରି ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଆମର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦିଆହେଇଛି। ଜଲ୍ଦି ଜଲ୍ଦି ଯାଇକରି ଟେଲିଗ୍ରାମ ଚ୍ୟାନେଲ୍କେ ଜଏନ୍ ହେବେ। କାହେଲେ ବୋଲେ ଯେ ଅପଡ଼େଟ୍ଟା ଆମେ ୟୁଟ୍ୟୁବ୍ରେ ଦେଇ ପାରୁ, ସେ ଅପଡ଼େଟ୍ଟା ଆମେ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେସୁ, ହେଲା। ତ ଚାଲୁନ୍, ଫଟାଫଟ ଷ୍ଟାର୍ଟ କର୍ମା।
ଜବ୍ଟା ପାଇବାର୍କେ ଚାହୁଁଛନ୍ ବୋଲେ ଆପଣମାନେ ଆପଣମାନଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର୍ କିମ୍ବା ଗୁଗୁଲ୍କି ଯିବେ ଆଉ ସେନ ସର୍ଚ୍ଚ କରିବେ ଓଡ଼ିଶା ଗଭ୍ ଜବ୍, ହେଲା। ଆପଣମାନେ ଯେତେବେଳେ ଓଡ଼ିଶା ଗଭ୍ ଜବ୍ ସର୍ଚ୍ଚ କରିବେ, ଓଡ଼ିଶା ଗଭ୍ ଜବ୍ ସର୍ଚ୍ଚ କରିସାରିଲା ପରେ ଏତେନ ଅଫିସିଆଲ୍ ୱେବସାଇଟ୍ ପଳେଇ ହେବା। ଆପଣମାନେ ଏହି ଅଫିସିଆଲ୍ ୱେବସାଇଟ୍କେ ଭିଜିଟ୍ କରିଦେବେ। ଇ ଜାଗାରେ ଆପଣମାନେ ଯେତେବେଳେ ଭିଜିଟ୍ କରିବେ, ଦେଖୁନ୍, ମୁଁ ଭିଜିଟ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛେ। ଭିଜିଟ୍ କରିସାରିଲା ପରେ ଆପଣମାନେ କାଁ କରିବେ? ଆପଣମାନଙ୍କ ଥ୍ରୀ ଡଟ୍କେ ଯାଇକରି ଡେସ୍କଟପ୍ ସାଇଟ୍ଟା ଅନ୍ କରିନେବେ। ଯଦି ବି ଡେସ୍କଟପ୍ ସାଇଟ୍ଟା ଅନ୍ ଅଛି, ତାହେଲେ ସ୍କିପ୍ କରିନେବେ। ତାପରେ ଇ ଜାଗାରେ ଏନ୍ତା କରିନେବେ ଆଉ ସରି, ଇ ଜାଗାକେ ଆଇବେ। ଆଉ ଇ ଜାଗାରେ ଆପଣମାନଙ୍କୁ ଦେଖବାର୍କେ ମିଲୁଥିବା ଗୋଟେ ଯେଟା ନୋଟିଫିକେସନ୍, ହେଲା, ଯେଟାକି Odisha District Court new recruitment 2025 notification out for peon, Amin and clerk post। ଆପଣମାନେ କାଣା କରିବେ? ଇ ଜାଗାରେ କ୍ଲିକ୍ କରିଦେବେ। ତ ଚାଲୁନ୍, ମୁଇଁ ଫଟାଫଟ କ୍ଲିକ୍ କରିଦେଉଛେ। ଆପଣମାନେ ଦେଖିପାରୁଥିବେ, ମୁଁ କ୍ଲିକ୍ କରିଦେଉଛେ। କ୍ଲିକ୍ କରିଦେଇ ସାରିଲା ପରେ କ୍ଲୋଜ୍ ଅପସନ୍ କ୍ଲିକ୍ କରିଦେବେ। ଆପଣମାନେ ଯେତେବେଳେ କ୍ଲୋଜ୍ ଅପସନ୍ରେ କ୍ଲିକ୍ କରିଦେବେ, କ୍ଲୋଜ୍ ଅପସନ୍ରେ କ୍ଲିକ୍ କରିଦେଇ ସାରିଲା ପରେ ଏ ଜାଗାରେ ତଲକେ ଟିକେ ସ୍କ୍ରୋଲ୍କୁ ନେବେ। ଆଉ ଏଇ ଜାଗାରେ ଆପଣମାନେ ପଢ଼ି ବି ପାରୁଥିବେ କି Odisha District Court new recruitment 2025 notification out for peon, Amin and clerk post। ତ ଇ ଜାଗାରେ ଆପଣମାନେ କାଣା କରିବେ? ପୁରା ଫୁଲ୍ ଡିଟେଲ୍ସଟା ପଢ଼ି ନେବେ। ଫୁଲ୍ ଡିଟେଲ୍ସଟା ପଢ଼ି ନେଇ ସାରିଲା ପରେ ଆପଣମାନେ ପୁରା ଜାଣିନେବେ, ହେଲା। ତ ଆର୍ଟିକାଲଟା ଲେଖା ଅଛି, ମାନେ ଇ ଆର୍ଟିକାଲଟା ପଢ଼ି ନେବେ। ଆର୍ଟିକାଲଟା ପଢ଼ି ନେଇ ସାରିଲା ପରେ ଆପଣମାନେ ସବୁ ଇନଫର୍ମେସନ୍ ବୁଝି ନେବେ। ବଟ୍ ଆମେ ଏବେ ଜବ୍ ଡିଟେଲ୍ସଟା ଜାଣମା। ଜବ୍ ଡିଟେଲ୍ସଟା ଜାଣବାର ଅଛି ଆମକେ। ତ ହେଥିର୍ଲାଗି ଅରିଜିନାଲ୍ ନେମ୍ଟା ହେଉଛି ଯେଟାକି Office of the District Judge, Mayurbhanj, Odisha, ହେଲା, ଯେଟା ମୟୂରଭଞ୍ଜରେ ବାହାରିଛି ଜବ୍ଟା। ଆଉ ଜବ୍ ଟାଇପ୍ଟା ରହିଛି ଆପଣମାନଙ୍କର ପରମାନେଣ୍ଟ ଟାଇପ୍। ଆପଣମାନଙ୍କ ଜବ୍ଟା ପରମାନେଣ୍ଟ ଟାଇପ୍ ରହୁଛି, ହେଲା। ଆଉ କ୍ୟାଟାଗୋରୀ ଦେଖିବାକୁ ଗଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଆପଣମାନଙ୍କର କ୍ୟାଟାଗୋରୀଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଆଉ ନେମ୍ ଅଫ୍ the ପୋଷ୍ଟଟା ଦେଖିବାକୁ ଗଲେ JR clerk cum copyist ଏନ୍ତା ବୋଲି ତିନିଟା ଚାରିଟା, ଯେଟାକି JR typist, stenographer, salary Amin ଏନ୍ତା କରିକି ବାହାରିଛି। ଆଉ ଆପ୍ଲିକେସନ୍ ମୋଡ଼ଟା ଦେଖିବାରେ ଗଲେ ଅଫଲାଇନ୍ ତରଫରୁ ରହିଛି, ଯେଟା ସ୍ପିଡ଼ ରେଜିଷ୍ଟର ହେଉଛି, ରେଜିଷ୍ଟର ପୋଷ୍ଟଟା ରହିଛି। ଆପଣମାନେ ଯାଇକରି ଅଫଲାଇନ୍ରେ ଯେଟାକି ଆବେଦନ କରିପାରିବେ। ସରି, ଇ ଜାଗାରେ ଆପଣମାନେ ଦେଖିପାରୁଥିବେ ହୁ can apply, କିର୍ ମାନେ ଇ ଜାଗାରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିପାରିବେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ମାନେ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଆପ୍ଲାଏ କରିପାରିବେ, ଓଡ଼ିଶାର ସମସ୍ତ ଲୋକ, ହେଲା। ପ୍ଲେସ୍ ଅଫ୍ ପୋଷ୍ଟିଂ କିର୍ ଜାଗାରେ ଆପଣମାନଙ୍କର ପୋଷ୍ଟିଂ ରହିଛି? ଓଡ଼ିଶା ଭିତରେ ହିଁ, ହେଲା। ଆଉ ଯେଉଁଟାକି ଲାଷ୍ଟ ଡେଟ୍ଟା ରହିଛି ଆର୍ 5 ଦିନ, ଯେଉଁଟାକି 25 ତାରିଖ 8 ମାସ 2025 ରହିଛି, ହେଲା। ଆଉ ଜେଣ୍ଡରଟା ଦେଖିବାକୁ ଗଲେ both male and female candidates, ମାନେ ଏଇଟା ପୁରୁଷ ଏବଂ ମହିଳା ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ, ହେଲା, ଯେଉଁଟାକି ଆପଣମାନେ ଦେଖିପାରିଲେ। ବଟ୍ ଇ ଜାଗାରେ ଆପଣମାନଙ୍କର ଯେଉଁଟାକି Odisha District Court new recruitment 2025 DGP କ୍ରାଇଟେରିଆଟା ରହୁଛି, ମାନେ ଏଜୁକେସନ୍ କ୍ୱାଲିଫିକେସନ୍, ହେଲା। ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି, ମାନେ JR clerk cum copyist, ମାନେ candidate shall have complete graduate in any discipline or its equivalent from recognized university, must have passed a diploma in computer application from a recognized institution। ବୋଲେ ଇ ଜାଗାରେ ଆପଣମାନଙ୍କୁ କହୁଛେ, ଆପଣମାନେ ଯଦି ବି କିଛି ବି ଗ୍ରାଜୁଏଟ୍ କରିକି, ଆପଣମାନେ ଗ୍ରାଜୁଏଟ୍ ପାସ୍ କରିକରି କିଛି ବି କମ୍ପ୍ୟୁଟରର ଜ୍ଞାନ ଅଛି ବୋଲେ ଆପଣମାନେ ଏଇ ଜାଗାରେ ଇ ଜବ୍ଟା ପାଇପାରିବେ, କିମ୍ବା ଆପଣମାନଙ୍କ ଡିପ୍ଲୋମାରେ କିଛି ନଲେଜ୍ ଅଛି ବୋଲେ, ହେଲା। ଯଦି ବି ଆପଣମାନେ ଟାଇପିଷ୍ଟ ରହୁଛନ୍, ଯାହା ଟାଇପିଷ୍ଟ ରହୁଛନ୍ ବୋଲେ candidate shall have complete graduate in any discipline or its equivalent from a recognized university।
Must have passed a diploma in computer application from recognized institution. Candidates shall have possess a minimum speed of 40 words per minute in type writing. ଆପଣମାନଙ୍କ ଯେଟାକି ଯଦି ବି ଆପଣମାନେ JR typist ରହିବାର୍କେ ଚାହୁଁଛନ୍ ବୋଲେ ଏଠି ବି କିଛି ବି ଗ୍ରାଜୁଏଟ୍ ପାସ୍ କରିଥିବାର କଥା କିଛି ବି ୟୁନିଭର୍ସିଟିରେ, ଆଉ ଇ ଜାଗାରେ ବି ଡିପ୍ଲୋମାର ନଲେଜ୍ ଥିବାର କଥା ଆଉ କମ୍ପ୍ୟୁଟରର, ହେଲା। ଆଉ ଏଇ ଜାଗାରେ ଆପଣମାନେ ପର୍ ମିନିଟ୍ରେ 40 ୱାର୍ଡ଼ ସ୍ପିଡ଼ ଟାଇପିଂ କରୁଥିବାର କଥା ବୋଲିକରି କୁହାଯାଉଛି। ଆଉ ଆପଣମାନଙ୍କର JR stenographer ଯଦି ବି ଆପଣମାନେ ରହିବାର୍କେ ଚାହିଁବେ ବୋଲେ ଆପଣମାନଙ୍କ candidate shall have complete graduate in any discipline or its equivalent from a recognized university, must have passed a diploma in computer application from a recognized institution. Candidates shall have passes minimum speed IT in shorthands and 40 words per minute in type writing. ବୋଲେ ଇ ଜାଗାରେ ଆପଣମାନକେ କହୁଛି, ଯଦି ବି ଆପଣମାନେ JR stenographer ରହିବାର୍କେ ଚାହୁଁଛନ୍ ବୋଲେ ଇ ଜାଗାରେ ଆପଣମାନେ ବି ଗ୍ରାଜୁଏଟ୍ ପାସ୍ କରିଥିବାର କଥା କିଛି ବି ୟୁନିଭର୍ସିଟିରେ, ଆଉ ଇ ଜାଗାରେ ଆପଣମାନେ ଡିପ୍ଲୋମାର ନଲେଜ୍ ବି ଥିବାର କଥା, ଆଉ ଆପଣମାନଙ୍କର ପର୍ ମିନିଟ୍ ଯେଟା 80 ୱାର୍ଡ଼ ଥିବାର କଥା, ସର୍ଟ ଟାଇପିଂରେ ଯେଟାକି 40 ୱାର୍ଡ଼ ଥିବାର କଥା। ଆଉ ଯଦି ବି ଆପଣମାନେ ସାଲାରୀ ଅମିନ ରହିବାର୍କେ ଚାହୁଁଛନ୍ ବୋଲେ candidate shall have complete matriculation 10th class or its equivalent education from a recognized board. For more information about education qualification, please check notification PDF link. ବୋଲେ ଇ ଜାଗାରେ ଆପଣମାନଙ୍କୁ କହୁଛି, ଯଦି ବି ଆପଣମାନେ ସାଲାରୀ ଅମିନ ରହିବାର୍କେ ଚାହୁଁଛନ୍ ବୋଲେ ଆପଣମାନେ 10 କ୍ଲାସ୍ ପାସ୍ କରିଥିବା ଦରକାର, ଆଉ 10 କ୍ଲାସ୍ ପାସ୍ କରିକିରି କିଛି ବି ଆପଣମାନଙ୍କର ଏଜୁକେସନ୍ ମାନେ ଇଥିରେ କିଛି ବି ନଲେଜ୍ ଥିବାର କଥା। ଯଦି ବି ନଲେଜ୍ ନାଇଁନ ତାହେଲେ ବି ଚଲିଯିବା, ହେଲା। ଆଉ ପୋଷ୍ଟ ନେମ୍ ଅଫ୍ ଭେକେନ୍ସି ଡିଟେଲ୍ସଟା ଦେଖିବାରେ ଗଲେ ଚାରିଟା ବାହାରିছে, ହେଲା। ଯେଟା ପହିଲା ରହୁଛି JR cum copyist 12, JR typist ଛଅଟା ରହୁଛି, ଆଉ JR stenographer ଆଠଟା, ସାଲାରୀ ଅମିନ ଦୁଇଟା, ଆଉ JR clerk cum copyist 12ଟା ରହିଛି, ହେଲା। ଏବେ ଦେଖମା ଆପଣମାନଙ୍କ ମିନିମମ୍ ଏଜ୍। ମିନିମମ୍ ଏଜ୍ ରହିଛି 18 ବର୍ଷ। ଯଦି ବି ଆପଣମାନଙ୍କୁ 18 ବର୍ଷ ହେଉଛି ବୋଲେ 18 ବର୍ଷରୁ ନେଇକରି ମାକ୍ସିମମ୍ 32 ବର୍ଷ ତ ରହିଛି, ହେଲା। ଆପଣମାନେ 18 ବର୍ଷ ହେଉଛି ବୋଲେ ଏଇ ଜାଗାରେ ଆପ୍ଲାଏ କରିପାରିବେ। ଆଉ ଇ ଜାଗାରେ OBC ମାନଙ୍କ ଲାଗି 3 ବର୍ଷ ରହିଛି, ଆଉ ST, SC, PWD ମାନଙ୍କ ଲାଗି 5 ବର୍ଷ ରହିଛି। EX service man ମାନଙ୍କ ଲାଗି 5 ବର୍ଷ ରହିଛି, ଆଉ PWD, SC, ST ମାନଙ୍କ ଲାଗି 15 ବର୍ଷ ଟୋଟାଲ୍ ରହିଛି। ସାଲାରୀ JR clerk cum copyist ଯଦି ବି ଆପଣମାନେ ଜବ୍ଟା ପାଇଯାଉଛନ୍ ବୋଲେ ଆପଣମାନଙ୍କ ସାଲାରୀଟା ହେଉଛି 19,900ରୁ ନେଇକରି 3,000 ଯେଟା 63,200 ଲେଭେଲ୍ 4 ତକ୍ ମିଲ୍ବା, ହେଲା। ଆଉ ଇ ଜାଗାରେ ଆପଣମାନଙ୍କ ଯଦି ବି JR typist ରହୁଛନ୍ ବୋଲେ 19,900ରୁ ନେଇକରି 63,200 ତକ୍ ରହିଛି, ହେଲା। ଆଉ JR stenographer ଯଦି ବି ରହୁଛନ୍, 25,000 କି ନେଇକରି 81,100 ତକ୍ ମିଲ୍ବା। ଆଉ ଯଦି ସାଲାରୀ ଅମିନ ରହିବାର ଚାହୁଁଛନ୍, 21,700 କି ନେଇକରି 69,100 ତକ୍ ମିଳିପାରବା। ହେଉଛି ଆପଣମାନଙ୍କ ଲେଭେଲ୍ 5, ହେଲା। ବଟ୍ ଏବେ ରହିଛି ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସଟା। ଆପଣମାନେ କେନ୍ତାରେ ସିଲେକ୍ସନ୍ ପ୍ରୋସେସଟା ପାଇପାରିବେ ଦେଖୁନ୍। ତ ଇ ଜାଗାରେ ଆପଣମାନଙ୍କ ରାଇଟିଂ ଟେଷ୍ଟ ହେବା। ରାଇଟିଂ ଟେଷ୍ଟ ହେଇସାରିଲା ପରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ହେବା। ଆପଣମାନଙ୍କ କମ୍ପ୍ୟୁଟର ଟାଇପ୍ର ଟେଷ୍ଟ ସରିଲା ପରେ ଭିଭା ଭଏସ୍ ଟେଷ୍ଟ, ଆପଣମାନଙ୍କ ଭଏସ୍ରେ କେନ୍ତା ଆପଣମାନେ କଥା ଶୈଳୀଟା କହି ଜାଣୁଛନ୍, ଲୋକେ ବୁଝି ଜାଣୁଛନ୍, ସେଟା ଟେଷ୍ଟ ହେବା। ଯଦି ବି ସେଟା ଟେଷ୍ଟ କମ୍ପ୍ଲିଟ୍ ହେଇସାରିଲା ବୋଲେ ଆପଣମାନଙ୍କୁ ଡାଇରେକ୍ଟ ଡକୁମେଣ୍ଟ ଭେରିଫିକେସନ୍ କରାଯିବା। ଆପଣମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନେ ଯେଟାକି ଏବେ ଆପଣମାନଙ୍କର ଜବ୍ଟା ପାଇଯିବେ, ହେଲା। ଏବେ ଜାଣମା ଆପଣମାନଙ୍କର ଯେଟାକି କି ଜବ୍ ଟାଇପ୍ରେ କେତେ ଟାଇପ୍ର ଯେଟାକି ଆପଣମାନଙ୍କର ମାର୍କ ରହୁଛି, କି ସବଜେକ୍ଟ ଆଇବା ଜାଣିନନ୍। ପାର୍ଟ ଆଇରେ ରହୁଛି, ଯଦି JR clerk cum copyist ରହୁଛନ୍ ବୋଲେ ଇଂଲିଶର 100 ମାର୍କ 2 ଘଣ୍ଟା, ଆଉ ଆରିଥମେଟିକ୍ର ଯେଟାକି 100 ମାର୍କ ଘଣ୍ଟେ ରହୁଛି, ଜେନେରାଲ ନଲେଜର 100 ମାର୍କ ରହୁଛି, ହେଲା। ଆଉ ପାର୍ଟ IIରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ 100 mark ଘଣ୍ଟେ ଏଇଟା ରହୁଛି ଆପଣଙ୍କର। ପାର୍ଟ IIରେ ଭିଭା ଭଏସ୍ ଟେଷ୍ଟ 45 ମାର୍କ ରହୁଛି, ହେଲା। ଆଉ ଇ ଜାଗାରେ JR ଟାଇପିଷ୍ଟରେ ଆପଣମାନଙ୍କ ଇଂଲିଶର 100 ମାର୍କ 2 ଘଣ୍ଟା ରହୁଛି, ଆଉ ଟାଇପ୍ ରାଇଟିଂ ଟେଷ୍ଟରେ 50 ମାର୍କ ଯଦି ଏଇଟା 10 ମିନିଟ୍ ରହୁଛି, ଆଉ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲରେ 100 ମାର୍କ ଘଣ୍ଟେ ରହୁଛି, ହେଲା। ଏ ଜାଗାରେ ଆପଣମାନଙ୍କୁ 100 ମାର୍କର ଘଣ୍ଟେ ରହୁଛି। ଭିଭା ଭଏସ୍ ଟେଷ୍ଟ ଆପଣମାନେ ଦେଖିପାରୁଥିବେ 35 ମାର୍କ ରହିଛି। JR stenographer ଯେଟା ଇଂଲିଶର 100 ମାର୍କ 2 ଘଣ୍ଟା ରହିଛି, ଆଉ ସର୍ଟ ହ୍ୟାଣ୍ଡ ଟାଇପିଂ ଯେଟାକି 50 ମାର୍କ 10 ମିନିଟ୍ ରହିଛି, ଆଉ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଯେଟା ପ୍ରାକ୍ଟିକାଲ 100 ମାର୍କ ଘଣ୍ଟେ ରହୁଛି, ଆଉ ଭିଭା ଭଏସ୍ ଟେଷ୍ଟ ଯେଟାକି 35 ମାର୍କ ରହୁଛି, ହେଲା। ଏନ୍ତା କରିକି ବହୁତ ସାରା ଅଛି, ଆପଣମାନେ ପଢ଼ି ନେବେ, ପୁରା ଜାଣିପାରିବେ, ହେଲା। ତ ଆପ୍ଲିକେସନ୍ ଫିସ୍ଟା ଆପଣମାନଙ୍କ ନୋ ଫିସ୍, ସମସ୍ତଙ୍କ ଲାଗି ଫ୍ରି ରହିଛି। ଆପ୍ଲିକେସନ୍ ଫିସ୍ଟା ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ।
ଆଉ ଇ ଜାଗାରେ ଆପଣମାନଙ୍କୁ ଓଡ଼ିଶା District Court New Recruitment 2025 important documents, କେନ୍ କେନ୍ ଡକ୍ୟୁମେଣ୍ଟସ୍ ଲାଗ୍ବା, ପହଲା କରି ଆପଣମାନେ ଜାଣିନଉନ୍। ଇ ଜାଗାରେ ଆପଣମାନଙ୍କର ଯେଟାକି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗ୍ବା, ଆପଣମାନଙ୍କର ଗ୍ରାଜୁଏଟ୍ର ହଉ କିମ୍ବା ଆପଣମାନଙ୍କର 10 କ୍ଲାସ୍ର ହଉ। ଯଦି ବି ଆପଣମାନେ ଯେ ତିନିଟା କହିଲେ, ସେ ତିନିଟା ପୋଷ୍ଟରେ ଯଦି ବି ଆପଣମାନେ ଇଲିଜିବଲ୍ ହେଉଛନ୍, ଗୋଟେ ଗ୍ରାଜୁଏଟ୍ର ମାଗବା ଆଉ ଗୋଟେ ଜିଆର୍ ଷ୍ଟେନୋଗ୍ରାଫର, ଯେଟାକି ଆପଣମାନଙ୍କୁ 10 କ୍ଲାସ୍ର ମାଗବା। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଦେଇଦେବେ। ଆଉ two recent colour passport size photo ଲେଖା ହେଇଛି ବୋଲେ ଦୁଇଟା କଲର୍ ପାସପୋର୍ଟ ସାଇଜ୍ ଫଟୋ ଲାଗ୍ବା। କମ୍ପ୍ୟୁଟର ସାର୍ଟିଫିକେଟ୍, ଯଦି ବି ଆପଣମାନଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି ବୋଲେ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେଇଦେବେ। ଟୁ ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍, ଆପଣମାନଙ୍କ ଅରିଜିନାଲ୍ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ। କାଷ୍ଟ ସାର୍ଟିଫିକେଟ୍ ଦେବେ। ଆପଣମାନଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ଯେଟାକି EC certificate ଯଦି ଅଛି, ଦେଇଦେବେ। ଆଉ ତାପରେ ଆପଣମାନେ 30 ଟଙ୍କା ଆଡ଼ଭାନ୍ସ ଦେଇଦେବେ, ହେଲା। ଆପଣମାନଙ୍କର ପୋଷ୍ଟାଲରେ ପଲେଇ ହେବା ଆପଣମାନଙ୍କର ଜବ୍ ଟାଇପ୍ଟା। ଆଉ ଓଡ଼ିଶା District Court New Recruitment 2025 important date, ଯେଟାକି ଆପଣମାନଙ୍କର ଆପ୍ଲାଏର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାନ। 25 ତାରିଖ 7 ମାସ 2025ରେ ଷ୍ଟାର୍ଟ ହେଇଥିଲା। ବଟ୍ ଏବେ ଆପ୍ଲାଏର ଲାଷ୍ଟ ଡେଟ୍, ଯେଟାକି 25 ତାରିଖ 8 ମାସ 2025 ଲାଷ୍ଟ ଡେଟ୍ ରହିଛି। ଆପଣମାନେ ଇ ଡେଟ୍ରେ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିପାରିବେ। ଯଦି ବି ଆପଣମାନେ କେନ୍ତା କରି ଆପ୍ଲାଏ କରିବେ, କେ ଜାଗାକେ ଯାଇକରି ଆପ୍ଲାଏ କରିବେ, ଫୁଲ୍ ଡିଟେଲ୍ସ ଯଦି ଜାଣବାର୍କେ ଚାହୁଁଛନ୍ ବୋଲେ ଇ ଜାଗାରେ ସବୁ ଲେଖା ହେଇছে, ପଢ଼ି ବି ପାରବେ। ବଟ୍ ଆଉ ଗୋଟେ ମୁଇଁ ଲୋକେସନ୍ରେ କହିଦେଉଛେ। ଇ ପୋଷ୍ଟାଲ ଆଡ୍ରେସ୍ରେ ଯିବେ ଆପଣମାନେ। ଇ ଲୋକେସନ୍ରେ ଦ ଡିଷ୍ଟ୍ରିକ୍ଟ ଜଜ୍ ମୟୂରଭଞ୍ଜ ଆଟ୍ ପୋଷ୍ଟ ଯେଟା ବାରିପଦା, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ଓଡ଼ିଶାର ଯେଟା ପିନ୍ ନମ୍ବର ଦେଇছে 757001। ଆପଣମାନେ ଇ କଣ୍ଡିସନ୍ ମାନେ ଇ ଲୋକେସନ୍ରେ ଯାଇକରି ଆପଣମାନେ ଏକ୍ଜାମ୍ଟା ବି ଦେଇପାରିବେ, ହେଲା। ଆଉ ଆପ୍ଲାଏ କିମ୍ବା ଆବେଦନ ବି କରିପାରିବେ, ଯେଟାକି ଡାଇରେକ୍ଟ ବି ଯାଇକରି ଏକ୍ଜାମ୍ଟା ଦେଇପାରିବେ କିମ୍ବା ଆବେଦନ ବି କରିପାରିବେ। ଯଦି ବି ଆପଣମାନେ ପୁରା ଫୁଲ୍ ଡିଟେଲ୍ସ, ଯଦି ବି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭାବେ ସମସ୍ତେ ଲାଇକ୍ କରିବେ। ଆଉ ଚ୍ୟାନେଲ୍କି ଯଦି ନୂଆ କରିଛନ୍, ଚ୍ୟାନେଲ୍କି ସବସ୍କ୍ରାଇବ୍ କରିବେ, ହେଲା। ଆଉ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବା ତାହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆହେଇଛି। ଜଲ୍ଦି ଜଲ୍ଦି ଯାଇକରି ଟେଲିଗ୍ରାମ ଚ୍ୟାନେଲ୍କେ ଜଏନ୍ ହେଇଯିବେ, ହେଲା। ତ ପୁଣି ନେକ୍ସଟ ଭିଡ଼ିଓ ଦେଖାମା, तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍। ଆଉ ଏଇ ଭିଡ଼ିଓଟା ସେମାନଙ୍କୁ ସେଣ୍ଡ କରିଦିଉନ୍, ଯେନ୍ମାନେ କି ଗ୍ରାଜୁଏଟ୍ ପାସ୍ କରି କରି ବି ଏବେ ବେକାରୀ ବୁଲୁଛନ୍। ସେମାନଙ୍କୁ ଏଇ ଭିଡ଼ିଓଟା ନିହାତି ଭାବେ ସମସ୍ତେ ସେୟାର କରିଦିଉନ୍।